ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ବାଦୀ ବ୍ଲଗ୍କୁ। ବାପଲ କି ଛୁଙ୍କ! ଏଠି ଆମର ବୁଲି ଇପି ତ କଟାକଟି କରିକି ଟିକେ ଗ୍ୟାସ୍ ସ୍ଲୋ କରେ, ଛିଙ୍କ ଆଇଲା ପୁରା। ଓ ରୋଷେଇଆ ପୁରା ୟା ଟିକେ ଅନେଇଲ ରୋଷେଇଆ, ରୋଷେଇଆଙ୍କର ଛୁଙ୍କ ହେଇଯାଉଛି। ତ ମୋତେ ଭୋକ ଲାଗିଲା, ମୁଁ କହିଲି ଆଉ ରହିହେବନି, ମୁଁ ଗୋଟେ ମୁଆଁ ଆଣିକି ଖାଉଛି।
କାଢ଼ି ପାଚିଗଲେ।
ହୁଁ, କାଢ଼ି ଦିଏ, ତାପରେ ପାଣି ଦିଏ। ଗୋଟେ ଗାଁରୁ ମାମି ଦେଇଥିଲା ମୁଆଁ। ସାର୍ ଏଠି ଆମର ଖେଳୁଛନ୍ତି। ହାଏ ହାଏ କହ, ହାଏ କରିବନି କାହିଁକି? ମୁଆଁ ଖାଇବ? ଆଉ କିସ ହେଇଛି, ହାଏ କରିବନି? ହୁଁ, ଏମିତି ସବୁ କଥା। ଆଉ ଚାଲନ୍ତୁ, ଇପି ହେଇଗଲେ ଖାଇବା। ମୁଆଁଟା ପୁରା ଟେଷ୍ଟି। ମୁଆଁ, ମୁଢ଼ି ମୁଆଁ, ଗୁଡ଼ ଦିଆ ମୁଢ଼ି ମୁଆଁ। ତ ସାଙ୍ଗମାନେ, ସକାଳେ ଯାହା ଭିଡ଼ିଓ କରିଥିଲି, ଆଉ ଦ୍ୱିପହରେ କିଛି ହେଇନଥିଲା। ଦ୍ୱିପହରେ ଅଣ୍ଡା ଭାଜି ଭାତ ଖାଇ ଦେଇଥିଲୁ। ଏଇନା ଆମର ଦେଖନ୍ତୁ ପାତୁଆ ମାଛ, ଆଉ ଏଇଟାକୁ ଭାଜିବା କି ନାଇଁ ବାଟିବସା କରିବି, ଯାହା କରିବି। ଠୁକୁଡ଼ୁଆ କଲେ ଟିକେ ଭଲ ଲାଗିବ ସଜ ଭାତରେ, ତ ଭାବୁଛି ଠୁକୁଠୁକା କରିଦେବି। ଏ ଗୁନୁ କହୁଛି
ପଖାଳ ହବ ଟିକେ।
ହୁଁ।
ପଖାଳ ହବ।
ସେଠି ପୁରା ଦେଖେଇଲେ ମୁହଁଟା ଏତେ ବଡ଼ ଦେଖାଯିବ। ରଖ।
ପଖାଳ ହବ ଟି?
ହଁ।
ମୁଁ ଟିକେ ଭଜା ମୋ ପାଇଁ କରିଦେବୁ, ତରକାରୀ ବି ଖାଇବି।
ଚାଲ ସବୁ କରିବା। ଟିକେ ବାଇଗଣ ଫାଇଗଣ ସେକା ସେକି କରିବା। ତାକୁ ମୁଁ ବଛା ବଛି କରିଦେଇଛି ଭଲ କି। ଟିକେ ବଡ଼ ପାତୁଆ, ବଡ଼ ସାଇଜ୍ ପାତୁଆ ବାଛିକି ଲୁଣ ହଳଦୀ ଗୋଳାଇ ଦେଇଛି। ବାବା କଲ୍ କରୁଛି। ସାଙ୍ଗମାନେ, ଏଠି ଦେଖନ୍ତୁ ଟିକେ ବାଇଗଣ ଆମର ଭଜା ହେଇଯାଇଛି ରସୁଣ ପଡ଼ିକି। କେବଳ ରସୁଣ ଛେଚା ହେଇକି ଦିଆହେଇଛି, ଭଜା ହେଇଛି, ଆଉ ବହୁତ ଟେଷ୍ଟ ଲାଗେ। ତାପରେ ଅଳ୍ପ ଟିକେ ମାଛ ଭଜା ହେଇଛି, ତ ଏଇଟାକୁ ବାଟିବସା କରିବା। ତ ଏଥିରେ ସେଥିପାଇଁ ପକେଇ
ଏଇଟା ଠୁକଟୁକା ହବ ଏତକ।
ଏସବୁ ଜିନିଷ ଏଥିରେ ଆଡ଼୍ କରିଦେବା। ଆଉ ଲୁଣ ହଳଦୀ ତ ପକେଇଦେ, ତ ସେଟା ଟିକେ ଲୁଣ ପକେଇଦେବା।
ତେଣୁ ଡାଇରେକ୍ଟ ଏମିତି ମାନେ ମାଛ ଇଏ ଭଜା ହବ।
ଏଥିରେ ମୁଁ କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା ଆଉ ଆଳୁ ତ ଜାଣିଥିବେ, ଆମ ଓଡ଼ିଆମାନଙ୍କର ଆଳୁ ଟିକେ ନ ପଡ଼ିଲେ ହେବନି। ତ ସବୁ ପଡ଼ିଲା। ଆଉ ଟିକେ ସୋରିଷ ବାଟିକି ରଖିଛି, ତ ସୋରିଷ ବଟାଟାକୁ ଏଥିରେ ପକେଇଦେବା।
କଣ କରୁନୁ?
ତ ସୋରିଷ ମସଲା ଦିଆହେଲା, ଏବେ ଟିକେ ତେଲ ଦିଆହେବ। ତାପରେ ଲୁଣ ତ ମୁଁ ପକେଇଥିଲି ମାଛରେ, ତଥାପି ଆଉ ଟିକେ ପକେଇଦେବା, ଯେହେତୁ ଆଳୁ ଫାଳୁ ସବୁ ପଡ଼ିଛି, ଆଉ ଟିକେ ଲୁଣ ପକେଇଦେବା। ତ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ସବୁ ଗୋଳିଆ ଗୋଳି କରିଦେବା। ଗୋଳିଆ ଗୋଳି କରିକି ତାପରେ ଯେମିତି ବାଟିବସା ହୁଏ ସେମିତି ହେବ। ଆଉ ତ ବାଟିବସା କହନ୍ତୁ, ଠୁକୁଠୁକା କହନ୍ତୁ, ଯାହା ବି କହନ୍ତୁ।
ଦିଟା ଭଲ ଅଛି।
ତ ଏଠି ଆଉ ଟିକେ ଭଜା ହେଇଯାଇଛି ମାଛ। ନାନୁ ପାଇଁ ଟିକେ ଚିଙ୍ଗୁଡ଼ି ଭଜା ହେଇଯାଇଛି।
ଆମ ପାଇଁ ମାଛ।
ତ ମୁଁ କରିସାରି ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ମାଛ ଭାଜିଥିଲି, ସେଇ କରେଇରେ ସବୁ ଗୋଳିଆ ଗୋଳି କରିଦେଇଛି। ତାକୁ ଯୋଗାଡ଼ି ଦେବା। ତେଲ ତ ପଡ଼ିଛି, ଆଉ ଯେହେତୁ ଆଳୁ କଞ୍ଚା ମାଛ ଟିକେ ସିଝିବ, 10 ମିନିଟ୍ ଏମିତି ଘୋଡ଼େଇ ଦେଲେ ପୁରା ବନିକି ରେଡ଼ି ହେଇଯିବ।
କି ବାସ୍ନା, ମସ୍ତ ବାସ୍ନା ହେଲା।
ତ ସାଙ୍ଗମାନେ, ଦେଇକି ସବୁ ଯୋଗାଡ଼ି ଦେଲି। ଆଉ ସେ ଯେଉଁ ଗ୍ରାଇଣ୍ଡରରେ ମସଲା ପିସିଥିଲି, ସେଇଥିରେ ଖାଲି ପାଣି ଦେଇକି ପାଣିଟା ଦେଇଦେଇଛି। ଏକୁ ଏମିତି ଘୋଡ଼େଇ ଦେବା ମିଡ଼ିୟମ୍ ଆଞ୍ଚରେ 10-15 ମିନିଟ୍। ତାପରେ ମୁଁ ଦେଖାଉଛି ମୋର ଠୁକଠୁକା କେମିତି ରେଡ଼ି ହେଉଛି। ଠୁକଠୁକା, ବାଟିବସା, ଯାହା ବି କହନ୍ତୁ। ତ ସାଙ୍ଗମାନେ ଦେଖ।
ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆଳୁଟାକୁ ଦେଖିବା, ଯଦି ଆଳୁ ସିଝିଯାଇଥିବ ଜାଣିକି ହେଇଯାଇଛି। ଆଳୁଟା ସିଝିଯାଇଛି। ଦେଖିପାରୁଥିବେ, ଆଳୁଟା ଦେଖିପାରୁଥିବେ, ଠୁକଠୁକା ବନିକି ରେଡ଼ି। ଏଠି ପକେଇଦେବା ଧନିଆ ପତ୍ର। ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି, କିନ୍ତୁ ବାସ୍ନା। ହଁ, ତୋ ହାତ ପାଇବ ଏଠିକି, ମୋ ହାତ ପାଉନି। ତୁ କୁଆଡ଼େ ମୋବାଇଲ ଦେଖୁଛୁ, କୁଆଡ଼େ କ'ଣ ଦେଖୁଛୁ ଯେ?
ବାସ୍ନାଟା ଟିକେ ନେଉଥିଲି।
ଦେଖିପାରୁଥିବେ, ପୁରା ଠୁକଠୁକା ବନିକି ରେଡ଼ି। ଖାଇଲା ବେଳକୁ ଜଣାପଡ଼ିବ କେମିତି କ'ଣ ହେଇଛି ୟାର ଟେଷ୍ଟ। ଗ୍ୟାସ୍ ଅଫ୍ କରିକି ଘୋଡ଼େଇ ଦେବା। ଖାଇବାକୁ ବର୍ତ୍ତମାନ ବସି ପଡ଼ିଲୁ। ଆଇଟମ୍ ଦେଖନ୍ତୁ, ମାଛ, ଏଇଟା କ'ଣ ବାଟିବସା କି ଯାହା କହନ୍ତି, ଠୁକଠୁକା ଯାହା। ତା ବାଇଗଣଟା ରସୁଣ ଦିଆ ହେଇକି ଭଜା ହେଇଛି। ପାଗ, ମାଛ ଭଜା, ଚିଙ୍ଗୁଡ଼ି ନାନୁର। ନାନୁ ପାଟି ଟିକେ ଘା ହେଇଛି, ସେଥିପାଇଁ ସେ ଆଳୁ ସିଝା ଭାତ ଚକଟା ହେଇକି ତାକୁ ଦିଆହେଇଛି। ବାଇଗଣ ଭଜାଟା ତ ଭଲ ଲାଗୁଛି। ଠୁକଠୁକା ଚାଖିଲୁନି?
ଚାଖିଥିଲି, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ପାଗ ତ ସାର୍ ତିଆରୁଛନ୍ତି।
ଯେମିତି ବାସ୍ନା ହେଉଥିଲା, ସେମିତି ଟେଷ୍ଟ ବି ଲାଗୁଛି।
ବାବାଙ୍କୁ ଦେଖା, ଚାଖି କହିବେ। ବାବା ପାଗ ମେକିଂରେ ବସିଛନ୍ତି। ଗୋଟେ ଖାଇ କହୁନ ଆଗ, ପଛରେ ପାଗ। ବାଇଗଣ ଗୋଟେ ଖାଅ ଫାଷ୍ଟ।
ଖାଇବା ପାତ୍ର।
ବାଇଗଣ ଟିକେ ହାଲକା ବୋଧେ ଚୁମୁଣିଆ ହେଇଛି ନା? ଭଲ ଲାଗୁଛି।
ନା ସାର୍।
ପାଗ ତ ପାଗ ଆଉ।
ମୁଁ ବନ୍ଦ କଲି, ଖାଇବି।
ହୁଁ।
ଖାଇବି।
ଖା।